ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ସମୟରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। କୋର୍ଟ ପରିସରରେ ଭଙ୍ଗାରୁଜା କରାଯାଇଥିବା ଘଟଣାରେ ଯେଉଁ ଗିରଫ କରାଯାଇଥିଲା, ସେଥିରେ ଆଉ 8 ଜଣ ଏବେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆଉ 8 ଆଇନଜୀବୀଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଓକିଲ ସଂଘର ସଭାପତି ଆଉ କ୍ରିୟାନୁଷ୍ଠାନ କମିଟି ସଭାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ମିଶାଇ ମୋଟ 24 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇ ସାରିଲାଣି। ଆଗକୁ ଆହୁରି ଗିରଫଦାରୀ ବଢ଼ିପାରେ। ଅନ୍ୟ ଆଇନଜୀବୀଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଏ ଘଟଣାରେ 4 ଜଣ କିନ୍ନରଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ ସୋମବାର ଦିନ ସମ୍ବଲପୁର ବାର ଆସୋସିଏସନର ଆନ୍ଦୋଳନକାରୀ ଓକିଲ କୋର୍ଟରେ ପଶି ଭଙ୍ଗାରୁଜା କରିଥିଲେ। ସେପଟେ ଚେତାବନୀ ସତ୍ତ୍ୱେ ଆନ୍ଦୋଳନ କରିବା ଓ ସମ୍ବଲପୁର କୋର୍ଟରେ ଆନ୍ଦୋଳନକାରୀଙ୍କର ଭଙ୍ଗାରୁଜାକୁ ନେଇ କ୍ଷୁବ୍ଧ ଥିବା ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ବିକଶିତ ଜ୍ଞାନକୌଶଳ ଦୃଷ୍ଟିରୁ ଏଭଳି ବେଞ୍ଚର କୌଣସି ଆବଶ୍ୟକତା ଅନୁଭବ କରୁନାହାନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପୋଲିସ ବିଫଳତା ପାଇଁ ମଧ୍ୟ ଡିଜିଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏବେ ଆଉ 8 ଜଣଙ୍କୁ ଗିରଫ କରାଗଲାଣି, ଆଉ ଯାହା ଭିତରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି, କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି। ତ ଗିରଫଦାରୀକୁ ନେଇ ଆଇନଜୀବୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ଯେ ଗତକାଲି ରାତିରେ ଯିଏ ଅଛନ୍ତି କ୍ରିୟାନୁଷ୍ଠାନ କମିଟି, ତାହେଲେ ସମ୍ବଲପୁର ବାର କ୍ରିୟାନୁଷ୍ଠାନ କମିଟି ପ୍ରଦୀପ ବହିଦାର, ସଭାପତି ଆପଣଙ୍କ ସୁରେଶ୍ୱର ମିଶ୍ର ବାର ସଭାପତି ସମେତ ଆଉ 6 ଜଣଙ୍କୁ ପୁଲିସ ଗିରଫ କରିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ନିଜେ ଏସପି ଏ ଘଟଣାକୁ ସ୍ୱୀକାର କରିଛନ୍ତି ଯେ ଗିରଫ କରାଯାଇଛି। ଅନ୍ୟପଟେ 4 ଜଣ କିନ୍ନର, ଯୋଉଦିନ ଆପଣ ଦେଖିବେ ସେ ପ୍ରୋଟେଷ୍ଟ ଚାଲିଥିଲା, ସେଦିନ କିନ୍ନର ମାନେ ମଧ୍ୟ ଯୋଗଦାନ କରିଥିଲେ। ତ 4 ଜଣ କିନ୍ନରଙ୍କୁ ମଧ୍ୟ ଗିରଫ କରିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତି ଆପଣ ଦେଖୁଥିବେ, କାଲି ଆଇଜି ନିଜେ ଦୀପକ କୁମାର ସୂଚନା ଦେଇଥିଲେ, ଯେହେତୁ ଘଟଣାର ତଦନ୍ତ ଚାଲିଛି, ଆହୁରି ଯାହା ଯାହାର ଇନଭଲଭମେଣ୍ଟ ବାହାରିବ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦିଆଯାଇଥିଲା। ତ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ମଧ୍ୟ ଗିରଫଦାରୀ ଚାଲିଛି। କୌଣସି ଓକିଲଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇପାରିନାହିଁ। ଯେହେତୁ ବର୍ତ୍ତମାନ ସକାଳେ ହୁଏତ ଆଉ କିଛି ସମୟ ପରେ ନିହାତି ବାର ପକ୍ଷରୁ କୌଣସି ନା କୌଣସି ପ୍ରତିକ୍ରିୟା ଦିଆଯିବ ଯେ ଗିରଫଦାରୀକୁ ନିନ୍ଦା କରାଯାଉଛି କି ଅନ୍ୟ କୌଣସି ପ୍ରତିକ୍ରିୟା ତାଙ୍କ ସାମ୍ନାକୁ ଆସିବା ସମ୍ଭାବନା ରହିଛି। ସଂଗ୍ରାମ।
ତ ଏପଟେ ଓକିଲ ନେତା ଯେଉଁମାନେ, ସେମାନଙ୍କୁ ମଧ୍ୟ ଗିରଫ କରାଗଲାଣି। କେବଳ ଯେଉଁମାନେ, ଆଚ୍ଛା, ଏମାନେ ସମସ୍ତେ ପ୍ରତ୍ୟକ୍ଷ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ କି ନା ଗଣ୍ଡଗୋଳକୁ ଉସ୍କାଇଥିବାର ଅଭିଯୋଗ ଆସିଛି?
ଦେଖନ୍ତୁ, ଆମେ ଏସପିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପ୍ରଥମେ ଯୋଉ ଥର ପୁଲିସ ସହିତ ଧସ୍ତାଧସ୍ତି ହେଇଥିଲା, ସେଇଠି ମାମଲା ରୁଜୁ ହେଇଥିଲା। ଇ ବାର ସଭାପତିଙ୍କ ନାଁରେ, ଆକ୍ସନ କମିଟିର ସଭାପତିଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏସପିଙ୍କ ଯାହା ସୂଚନା ଥିଲା ଯେ କୋଉଠି ନା କୋଉଠି ଇନଭଲଭମେଣ୍ଟ ସେମାନଙ୍କ ସମ୍ପୃକ୍ତି ମିଳୁଛି, ତେଣୁକରି ତାଙ୍କୁ ଗିରଫ କରାଯାଇଛି। ତ ଆଉ କିଛି ଓକିଲଙ୍କ ସମ୍ପୃକ୍ତି ରହିଛି କି? ଯେହେତୁ ଏସପିଙ୍କ ଯୋଉ ସୂଚନା ରହିଛି ଯେ କିଛି ଓକିଲ ଏବେ ମଧ୍ୟ ଫେରାର ଅଛନ୍ତି, ତ ଯୋଉ ଫୁଟେଜ ଅଛି ସେ ଫୁଟେଜକୁ ଆଧାର କରିକି ପୁଲିସ ବର୍ତ୍ତମାନ ଗିରଫଦାରୀ ଆରମ୍ଭ କରୁଛି। ଆପଣ ଯଦି କହିବେ, ପାଖାପାଖି 10 ଜଣ କ୍ୟାମେରାମ୍ୟାନ ପୁଲିସ ଲଗେଇଛି। ଟୋଟାଲ ଏରିଆକୁ, ଯୋଉ କଚି ଛକରୁ ପୁରା ଟୋଟାଲ କୋର୍ଟ ପ୍ରିମିସେସ୍ ଭିତରେ ଟୋଟାଲ ସବୁ ଜାଗାରେ ସିସିଟିଭି ଲାଗିଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରି ପୁଲିସ ଗିରଫଦାରୀ
ଆଚ୍ଛା ବିଷ୍ଣୁ, କିଛି କିନ୍ନରଙ୍କୁ ମଧ୍ୟ ଗିରଫ କରାଯିବାର ଖବର ଆସୁଛି?
ନିହାତି ପକ୍ଷ ସଂଗ୍ରାମ, ନିଜେ ଏସପି ସୂଚନା ଦେଇଛନ୍ତି ଯେ କିନ୍ନର 4 ଜଣ କିନ୍ନରଙ୍କୁ ଗିରଫ କରାଯାଇଛି। ଯେ ଆପଣ ଦେଖିବେ, ଶେଷ ଥର ଯୋଉ ପ୍ରୋଟେଷ୍ଟ ଥିଲା, ଯୋଉଦିନ ସତ୍ୟାଗ୍ରହ ଥିଲା, ସେଠି କିନ୍ନର ମାନେ ମଧ୍ୟ ସାମିଲ ହେଇଥିଲେ। ଆଉ ସେ ସମୟରେ ପୁଲିସ ସହିତ ଧସ୍ତାଧସ୍ତି ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ହୁଏତ ସେଇ ମାମଲାରେ ସେମାନଙ୍କୁ ଗିରଫ କରିଥିବାର ଅନୁମାନ କରାଯାଇପାରେ। 10ଟା ପରେ ଯେତେବେଳେ ଏସପି ବ୍ରିଫ କରିବେ ମିଡିଆକୁ, ସେତେବେଳେ ଜଣାପଡିବ ଯେ କୋଉ କୋଉ ଦଫା ଲଗାଇଛି ଏମାନଙ୍କ ବିରୁଦ୍ଧରେ, କିନ୍ନର ମାନଙ୍କ କଣ ରହିଛି ସମ୍ପୃକ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।